Friends, good evening. ଦେଖନ୍ତୁ, ଆମର ଇଏ ହେଲା ପ୍ରିମିତ୍। ବହୁତ ଦିନ ପରେ ପୁଣି ଆସିଛି। କଲିକତାରେ ରହୁଛନ୍ତି ଯେହେତୁ ଦାଦାଙ୍କ ପୁଅ, ମାନେ ମୋ ସାଙ୍ଗ ବି ସେ, ତାଙ୍କ ନାଁ ରଞ୍ଜନ। ତ ସିଏ CISରେ ବସନ୍ତି। ତାଙ୍କର ଏବେ ଡ୍ୟୁଟି କଲିକତାରେ। ତ ସିଏ ସେଠି ରହୁଛନ୍ତି ଏବେ। ଆଉ ବହୁତ ଦିନ ପରେ ପ୍ରିମିତ ଆମର ଆସିଛି। ଆଉ ଏଠି ଆସିଲେ ସେ ବହୁତ ଖେଳେ, ମୁଁ ବି ତା ସହିତ ବହୁତ ଖେଳେ। ମୁଆ, ମୁଆ। ପ୍ରିମିତ ଆସିଲା ପରେ ତାର ଖେଳ ଚାଲିଛି। ରିଆନ ସହିତ ସେ ବହୁତ ମିଶେ। ତ ଦେଖୁଥିବେ ପୁରା, ଆଉ ବେଡ୍ ବି ରହିବନି। ସେ ପୁରା ଆସିଲା ମାନେ ଖେଳ। ତାକୁ ଯେତେ ଡାକିବ ସେ ଟୋଟାଲ ଯାଏନି। ଆଉ ଦେଖୁନ କେମିତି ତାଙ୍କର ଖେଳ। ବାବା, ଆଚ୍ଛା, କୋଉଟା ଭଲ କହିଲ, ଧରମପୁର ନା କଲିକତା?
କୋଲକାତା।
କଲିକତା ଭଲ? ହଁ, ତାହେଲେ କଲିକତା ପଳେଇବ।
ନାଇଁ, ଧରମପୁର ବଡ।
ଏଇ କହିଲା ଧରମପୁର। ଧରମପୁର ଭଲ ତ?
ହଁ, ଧରମପୁର। କଲକାତା ଭଲ ନାହିଁ।
ଆଉ କେମିତି କହିଲେ ଯେ କଲିକତା ଭଲ?
କଲିକତା ଭଲ ନାହିଁ ବାବା। ଏଙ୍କା ପିବିତେ ମୋ ଭାଇ।
ହଁ, ବହୁତ ଦିନ ପରେ ଆସିଛି ଆମ ପ୍ରିମିତ।
ଆଗ ରିଆନା, ତାପରେ ପ୍ରିମିତ।
ପ୍ରିମିତ, ଶୁଣ ଶୁଣ, ସେଠି କଣ କଣ ସବୁ ଅଛି?
ଗୋଟେ ବାଦଲ ଅଭିୟାନ।
ନା, କୋଲକାତାରେ ଯୋଉ ତମେ ଯୋଉ ବୁଲି ଯାଅ, ସେଟା କଣ କଣ ସବୁ ଦେଖିଛ?
ଏ ଭେଜିଟେବୁଲ ନେମ୍।
ହଁ।
Vegetable name.
Vegetable name? ନା, ନାଇଁ, କୋଲକାତାରେ କଣ କଣ ସବୁ ଦେଖିଛ?
ଗୁଡା ଗୁଡା ବବି ଗୁଡା ତେଲ ତେଲ ଗୁଡା।
ଆଉ ଦେଖିପାରୁଥିବେ ପୁରା
କଟି ପଇଲି।
ଖେଳର ମାହୋଲ ଏବେ ଆମ ସବୁ ଛୋଟ ଛୋଟ ଛୁଆ ଏଠି।
କଟି ପଇଲି।
ବାଦଲ ବି ତାଙ୍କ ସାଙ୍ଗରେ ଖେଳୁଛି।
ଟିକେ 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 ଥାଇଦେଲୁ, ମୁଁ ଟିକେ ବଟିଲ ଗୁଡାରେ।
ହଁ।
ଗୁଡା ଗୁଡା ଗୁଡା।
ଆଜି ବାଦଲ ଗଲା।
ପଡ଼ିଗଲା।
ପିଲାମାନଙ୍କର ଖେଳ ଚାଲିଛି ତ। ଆଜି ଆମ ପୁଅ ପାଠ ପଢିବନି, କଣ ନା ବହୁତ ଦିନ ପରେ ତା ସାଙ୍ଗ ଆସିଛି। ଯେହେତୁ ପ୍ରିମିତ ବାହାରେ ରହୁଛି, ତ ଆସିଲା ପରେ ତାର ବି ସିଏ ବି ସେଠି ଖେଳ ମାନେ ଖେଳୁଥିଲେ ବି ଯାହାହେଲେ ଗାଁର ମାନେ ପରିବେଶକୁ ମିସ୍ କରୁଥିବ। ଆଉ ଆମେ ବି ତାକୁ ବହୁତ ମିସ୍ କରୁଥିଲୁ। ବହୁତ ଦିନ ହେଲାଣି, ପାଖାପାଖି 4 ମାସ ଅଧିକା ହବ ଯାହାହେଲେ ସେ ଆସିନଥିବ। ଆଉ ତାଙ୍କ ଘରୁ ବି ଡାକିଲେନି। ଏଇ ଏଇଠି ଜେଜେ ବାବା ଡାକିଲେଣି।
ଆଉ ନା ଆରେ ଖେତଳ ପଡିବ ତଳେ, ଖେତଳ ହବନି।
ତାକୁ ଦାଦା ଡାକୁଛନ୍ତି, ତ ସେ କହୁଛି ଜମା ବି ପଡ଼ିବିନି।
ପଡିବ ଦେଖିକିରି।
ଆଉ ଠିକ ଅଛି ଫ୍ରେଣ୍ଡସ୍, ସେମାନେ ଖେଳୁଛନ୍ତି।
ଖେଳୁଛ ଦେଖିକିରି।
କଣ ବାବା ଫିଙ୍ଗିଲ? ହଁ, ଖେଳ ତାଙ୍କର ଚାଲିଛି ଆରମ୍ଭ। ଆଉ ଏବେ ପଢ଼ାପଢ଼ି କେହି କରିବେନି ବୋଧେ। ପ୍ରିମିତ, ବାବା ଡାକୁଥିଲେ ପରା ପୁଅ। ପ୍ରିମିତ, ବାବା ଡାକୁଥିଲେ, ଯାଅ ଶୁଣି ଦେଇ। ପରିଆଣ ଦେଇଥିଲେ, ଚା ପିଆ ସରିଲାଣି। ଅଠଣା ଦେବେ, ଅଠଣା ଦେଇନଥିଲେ। ଆଉ ମୋ ମା ବସିକି ଦେଖୁଛି। ଆଉ ମୋ ଜେଜି, ତାର ବି ଘଟଣା ଦେଇନି ଆଜି, ସେ ଲାଜ କରିବା ଟିକେ ପରେ। ଏଇ କଟିଗଲା ଲାଇନ୍। ହଁ, ଲାଇନ୍ କଟିଗଲା ତ ପୁଅର ଆଉ ଦର୍ଶନ ମିଳୁନି ଆଜି। ସେ ପ୍ରିମିତ ଆସିଛି, ତ ପ୍ରିମିତ ସହିତ ଏଠି ଖେଳି ଖେଳି ଘରେ ପୁଣି ତାଙ୍କ ଘରକୁ ଆଜି ପଳେଇଛି। ଆଉ ଜେଜି ଯାଇଥିଲା ଡାକିବା ପାଇଁ, ଆଉ ଆସିଲାନି। କହିଲା କି ମୁଁ ଆଜି ଖେଳିବି, ଆଜି ପାଠପଢ଼ା ବନ୍ଦ। କାଲି ଯେହେତୁ ଛୁଟି ଅଛି ତ ମୁଁ କହିଲେନି। ଆଉ କରେଣ୍ଟ ଖାଲି ଆସୁଛି ଯାଉଛି। ସନ୍ଧ୍ୟାରେ ଆସିଲା ପରେ ଟିକେ ଶୋଇପଡ଼ିଥିଲି ଅଫିସରୁ, ଆଉ କରେଣ୍ଟ ପଳେଇ ଆସିଲା ତ ପୁରା ଝାଳ ହେଇକି ସବୁ ଓଦା କରି ଖାଉଛନ୍ତି ଲୁଚା ଲୁଚେଇ ତିନି ପଛପଟେ ଆଳୁଚପ।
ଗରମ ଲାଗୁଛି ଭୀଷଣ। ପୁଅ ଯାଇଛି, ଆସିନି। ଆମର ରୋଷେଇ ଆରମ୍ଭ। ପରି ଏବେ ଅଟା ଦଳୁଛନ୍ତି ଆଉ ମା କାଟି ସାରିଲାଣି, ତରକାରୀ କରିବ ଆଜି। ଆଜି କ'ଣ ତରକାରୀ? ବୁଟ ଡାଲି।
କଖାରୁ ଆଳୁ।
କଖାରୁ ଆଳୁ ବୁଟ ଡାଲି। ଆଉ ଆମର ଆସ୍କା ପଟି ଏଇଠି ଅଛି। ପାଠ କିଛି ପଢ଼ୁନି, ଖାଲି ମାନେ ଯାହା ଯାହା ସ୍କୁଲରୁ ଆସୁଛି ସେତିକି, ତାପରେ ଆଉ ପାଠ ପାଠ ନାହିଁ। ଲାଇନ୍ କଟିଛି ତ, ଲାଇନ୍ ଥିଲେ ବହୁତ ପଢୁଛି ପାଠ। ଆଉ ପରୀଙ୍କୁ ଦେଖନ୍ତୁ, କିନ୍ତୁ ମୁଚୁକୁନ୍ଦିଆ ହସ ହସୁଛନ୍ତି। ବର୍ତ୍ତମାନ ଆମର ଜିନା, ଜିନା ଆଇଲୁ, ଜିନା ଆସିଛି। ଜିନିଆ ଫୁଲ, ଜିନିଆ ଫୁଲ ଆସେ। ପଳେଇଲା ସେ। ହଁ, ପୁଅ ଆଜି ପ୍ରିମିତ ଆସିଛି ତ ସେ ଆଜି ଆଉ ଘରକୁ ଆସୁନି। ଆଉ ୟାଙ୍କର ଅଟା ଏବେ ବେଲୁଛନ୍ତି, କେତେବେଳେ ସରିବ, ଆମେ କେତେବେଳେ ଖାଇବୁ ଆଜି?
ତମାନେ ଖାଅନି ଆଜି ଉପାସ।
ଆଜି ଆମେ ନ ଖାଇବାକୁ କହୁଛନ୍ତି। ଦାଣ୍ଡ ଆଡ଼େ, ଦାଣ୍ଡ ଆଡ଼େ ଗଲେ ଦି ଜଣ ଯାକ। ଆଉ ଆସ୍କା ଫଟେ ଆମର ଜିନ୍ଦାବାଦ। ସିଏ ତାର ତା ଭାଉଜ ଥିଲା, ଆଉ କିଛି ନାହିଁ। ସିଏ ଏଇଠି ଆଇବ, ଏଇଠି ମାଡ଼ ହବ, ଏଇଠି ସବୁ ତାର। ଆଉ ଲାଇନ୍ ତ ନାହିଁ ନା, ଫୋକସ୍ ହେଇପାରୁନି ବୋଧେ। ଆଉ ଆସ୍କା ଫଟି ନହେଲେ ଦେଖିଥାନ୍ତା କୋଉ ଭଳିଆ ସେ ଡ୍ୟାନ୍ସ କରିଥାନ୍ତା।
ଆଶା, ଟିକେ ଡ୍ୟାନ୍ସ କରିଦଉନୁ, ହାଇଲାଇଟ୍ ହେଇଯିବ ଆମ ଚ୍ୟାନେଲ।
ହଁ, ତମେ ଟିକେ ଡ୍ୟାନ୍ସ କରିଦିଅ।
ମତେ ଆସେନି।
ମତେ ହେଇଟା ଆମର ଯୋଉ କଣ
ହଉ।
ମୁଁ ଯେତେବେଳେ
କରେଣ୍ଟ ଆସି ସାରୁ। ଫାଇନାଲି ଏବେ କରେଣ୍ଟ ବି ଆସି ସାରିଛି, କିନ୍ତୁ ପରି ଏଠି ତାଙ୍କର ଅଟାକୁ ଗୋଲ କରିକି ରେଡ଼ି, ତରକାରୀ ବି ରେଡ଼ି, କିନ୍ତୁ ଚାଲନ୍ତୁ ଦେଖିବେ କ'ଣ କରୁଛନ୍ତି।
କିଛି ବି ମିଳିବନି।
ଚାଲିଛି ଏଠି ଟିଭି ଦେଖା।
ଆଚ୍ଛା, ଠିକ ଅଛି, ମୁଁ ଏବେ ଫୋନ ରଖୁଛି।
ଚାଲିଛି ୟାଙ୍କର ଟିଭି ଦେଖା। କ'ଣ ଆଜି କରିବନି? ପୁଣି କରେଣ୍ଟ ଗଲା ପରେ କରିବ କି? କରେଣ୍ଟ ଗଲା ପରେ କରିବ। ଯାଅ, ସାରିଦିଅ ଆଗ।
ଏଇ ଜାଣିସାରିଲାଣି ଏ କଣ?
ପୁଅ ଦାଦାଙ୍କ ପଟେ ଅଛି। ରିଆନ ପୁଅ, ପୁଅ ଦେଖନ୍ତୁ, ସେ ଦାଦାଙ୍କ ଘରେ ଅଛି ତ ପ୍ରିମିତ ଆସିଛି, ଟୋଟାଲ ଖେଳୁନି। ଦେଖନ୍ତୁ ତାକୁ। ଏଇ ପ୍ରିମିତ, ପ୍ରିମିତ ପୁଅ କାଇଁ? ଆରିଆନ ଭାଇ, ଆସ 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 ଜଲ୍ଦି। ତମେ ଆଜି ଘରକୁ ଆସିନ ଟୋଟାଲ। ଚାଲ ଚାଲ। ଦେଖନ୍ତୁ, ଦି ଜଣ ଯାକର ଚାଲିଛି ଖେଳ। ସେଇଠି ଆସିଗଲେ ପୁଣି। ପୁଅ, ପୁଅ ଖେଳୁଥିଲ କି? ଆଜି ଖାଲି ଖେଳ ନାଇଁ, ଖେଳ ଚାଲିଛି। ଆଉ କଲିକତା ଯିବନି? ଆଉ ଜମା ନାହିଁ। ଆଜି ଖାଲି ମସ୍ତି ତାଙ୍କର ଟୋଟାଲ, କେହି କାହାକୁ ଛାଡୁନାହାନ୍ତି। ପ୍ରିମିତ ଆସିଥିଲା ତ, ପ୍ରିମିତ ଗଲା ପରେ ପଛେ ପଛେ ରିଆନ ପଳେଇଲା। ପୁଣି ଏବେ ଦି ଜଣ ଯାକ। ଆଉ ପାଠ ପଢା ଟୋଟାଲ ନାହିଁ ବୋଧେ? ହାଁ, ଖାଲି ଖେଳ। ପ୍ରିମିତି ବାବା, ଟିକେ ପଢିଦେଲ ୱାନ୍ ଟୁ ଟା ଏଇଟା। ହଁ।
ହେଇଟା ପଢ, ହେଇଟା ପଢ, ହେଇଟା ପଢ, ହେଇଟା ଦେଖ, ଦେଖ, ଭାଇ ପଢୁଛି।
ଆଉ ୱାନ୍ ଟୁ ୱାନ୍।
Pencil, ball, onion, candle.
Candle. ଦେଖ ଦେଖ, ସବୁ ପଢିଦେଲେ।
1, 0, 10, 21, 22,
ଦେଖ କିରା।
ଦେଖିଲେ ବାବା, ସବୁ ପଢିଦେଲେ। ତମେ ପଢିଦିଅ, ତମେ ବି 1 2 ପଢିଦିଅ।
1, 2, 1, 2, 3, 4,
ଭାଇଟା ଦେଖିକିରି ପଢୁନି।
ଦେଖ, କିଛି ଆଉ ପଢିବ ଖାଲି।
ତାପରେ
ତାପରେ 11।
11, 12, 13, 16,
ଦେଖେ।
ହଁ।
ପୁଅ କିରା କହୁଛି।
वो क्या है? ଆଉ ସେଟା ଓଡ଼ିଆଟା ଅ ଆ। ଖାଲି ଚାଲିଛି ତାଙ୍କର ମସ୍ତି। ଲାଇଟ୍ ଲଗେଇଦେଲା ପ୍ରିମିତି, ଖାଲି ଡ୍ୟାନ୍ସ।
ଏଇଟା ଗାଁରେ କହିବ, ଭଲ କହିବ।
ମୋ ପୁଅ ବଡ଼ ହେଲେ ସେ ତାକୁ ଡାକୁଛି ପ୍ରିମିତ ଭାଇ। ପ୍ରିମିତି, ପ୍ରିମିତ, ତମେ କଣ ଡାକୁଛ? ତମେ କଣ ଡାକୁଛ? ରିଆନ ଭାଇ। ପ୍ରିମିତି, ତମେ କଣ ଡାକୁଛ? ରିଆନ ଭାଇ, ଭାଇ।
ତୁ କହନି।
ଚୁପ୍। ପ୍ରିମିତ, ତମେ କଣ ଡାକିବ?
ହେଇଯିବ।
ରିଆନ ଭାଇ ଡାକୁଛ କି?
କହିବୁନି।
ପୁଅ ପ୍ରିମିତି, ଶୁଣ ଟିକେ।
କହିଦେ ଭାଇ।
ଆଇଗଲା ଆସ୍କାପଟି।
ଉଜାଲା ଦେଇନାହିଁ।
ଆ।
ଉଜାଲା ଦେଇନାହିଁ।
ଉଜାଲା ଦେଇକି ନାଇଲୁ। ଏଇଠି ତୁ ପା କହିଲୁ ଏଇ ଗୁଣି ଲାଇନ୍ ଆଇଲେ ମୁଁ ପାଠ ପଢିବି ବୋଲି। କାଇଁ ତ ପାଠ? ଦେଖନ୍ତୁ, ଏଇଠି ଏଇ ଛୁଆଟି ପଢୁଛି ପାଠ। ମାନେ ପାଠ ପଢିବାର କିଛି ନା କି ଗନ୍ଧ ନାହିଁ। ଇଏ ହେଉଛି ଆମର ଆସ୍କାପଟି ବୁଢା ଗଧ। ରୋଷେଇ ହେଇଗଲା ପ୍ରସ୍ତୁତ। କ୍ଷୀର ଏଟା କିଏ ପିଇବ? କିଏ ପିଇବ?
କେହି ପିଇବେନି।
ଆଉ ଦହି ବସେଇବ? କଣ କରିବ ଏଟା?
ଏଟା ଗରମ କରିବି ଆଉ ଥରେ।
କ୍ଷୀର ଏବେ ଏତିକି ଦେଇଛି। ଗାଈ କ୍ଷୀର କମି ଯାଇଛି। ଗୋଟେ ଗାଈ ଆମର ତା ବାଛୁରୀ ଡେଥ୍ ହେଇଗଲା, ତ ସିଏ ଆଉ କ୍ଷୀର ଦେଲାନି। ଦୁଇଟା ଗାଈ। ଆଉ ୟାଙ୍କର ଏଠି ଚାଲିଛି। ଆଜି ଆଉ ପଢ଼ାପଢ଼ି ନାହିଁ, ମସ୍ତି ଖାଲି ଚାଲିଛି। ଆଉ ଇଏ ଏଠି ମୁଁ ପୁଣି କଟିଗଲା ଲାଇନ୍। କ'ଣ କରିବ ଏବେ ପୁଅ? ଏ କେହି ଡରିବନି ତ? ଏ ଦେଖ, ମଙ୍କି, ମଙ୍କି।
ମତେ ଦେଖା ମଙ୍କି।
ହେଁ?
ମତେ ଦେଖା ମଙ୍କି।
ଦେଖାଅ। ଏଇଠି ଦେଖ, ତମ ପଛପଟେ ଅଛି ମଙ୍କି।
ନାଇଁ ରେ, ମିଛରା।
ଧରି ପକେଇଛି।
ତୁ ମାର ଖାଇ ତ ଧଇଲା ପିଟୁତେ ଭଲ ଲାଗୁନି।
କରିଗଲା ମୋ ବାଡି।
ଏ ବନ୍ଦ କର, ବନ୍ଦ କର। ପୁଣି ଆସିଗଲା ଲାଇନ୍। ୟାଙ୍କର କିନ୍ତୁ ମସ୍ତି ଚାଲିଛି। କଣ ହେଲା? କଣ ହେଲା?
ତମ ଘରକୁ ଯିବୁ ଗଲୁ, ଆଶା ନେଇ ଜଲ୍ଦି।
ସିଏ ଯିବନି, ଦେଖିବୁ।
ଜେଜି ଉର୍ଗାଣି ଉର୍ଗାଣି ନା।
ୟାଙ୍କର ଚାଲିଛି ଏଇଟା। ଇଏ ମୋ ପୁଅ ଆଜି କୁମ୍ଭୀର। ଆଉ ଆସ୍କାପଟି ତ କିଛି ପାଠ ପଢୁନି, ଖାଲି ରୁଟି କଲେଣି ପରି। ତ ଫାଇନାଲି ଆଉ ଟିକେ ପରେ ଖିଆ ହବ। ସେ ସ୍ମାଇଲ୍ କରୁନାହାନ୍ତି, ଯାଇକି ରୁଟି ବନେଇବାକୁ ପଡ଼ିବ। ଏବେ ପ୍ରସ୍ତୁତ ହବ ଆମର ହାତ ତିଆରି ମାନେ ରୁଟି। ଚାଲିଛି ବର୍ତ୍ତମାନ ରୁଟି କରା। ହେଇସାରିଲେ ଜଲ୍ଦି ଖାଇବା, ଭୋକ ଲାଗିଲାଣି।
ବର୍ତ୍ତମାନ ରୁଟି କାଇଁ ହଉଛି ନା?
କଣ?
ହଉନି ନା।
ଅଧା ରୁଟି ହେଇସାରିଲାଣି, ଆଉ ଅଧା ଅଛି। ଲେଟ୍ ହେଇଗଲାଣି ତ ନିଜେ ମୁଁ ବନେଇ ଦେଉଛି, ପରି ଏଠି ବେଲି ଦେଉଛନ୍ତି। ଆଉ ମଝିରେ ଏଣ୍ଟରଟେନମେଣ୍ଟ ପାଇଁ ଏଇଠି ଚାଲିଛି ଆମର ମୁଭି, ତେଲୁଗୁ ମୁଭି। ଉଭୟ ଫ୍ୟାନ୍। ତେଲୁଗୁ ଯଦି ମୁଭି ହେଲା, ପରି ବି ଦେଖନ୍ତି, ମୁଁ ବି ଦେଖେ। ଆଉ କେତେ ଟାଇମ୍ ଲାଗିବ? ଆଉ କମ୍ ବୋଧେ ଅଛି। କେତେଟା ଗୋଳା ଅଛି? 1, 2, 3, 4, 5, 6, 7, 8, 9, 10, 11, ଆଉ 12ଟା। ଆଉ 12ଟା ରୁଟି ପରେ ଫାଇନାଲି ରୁଟି ସରିଯିବ।
ଫାଇନାଲି ରୋଟି ଶେଷ ଆଉ ତରକାରୀ ବି ହେଇଯାଇଛି। ତ ଏବେ ପୁଅ ଖାଇନି ନା?
ପୁଅ ଖାଉଛି।
ପୁଅ ଖାଉଛି ଏବେ। ଆଉ ତାର ମୋବାଇଲ ଦରକାର, ନହେଲେ ଖାଇବନି। ନଟିଆ କମେଡ଼ି ପୁଅ, ନଟିଆ କମେଡ଼ି। ଏଠି ବସିକି ନଟିଆ କମେଡ଼ି ଦେଖୁଛି, ଶୋଇକି ଖାଉଛି।
ୱିସେସ୍ ଜଣେଇବି ଏବଂ ଖେଳ ଖେଳନ୍ତୁ।
ଆଉ
ଆମେମାନେ ବସିଛୁ ଦେଖିବା ପାଇଁ ଆଉ ଦର୍ଶକମାନେ
ଆଗକୁ ଅଛି ମହାବୀରଙ୍କ ବାର୍ଷିକ ଉତ୍ସବ। ତ ଆଜି ମିଟିଂ ହେଉଥିଲା, ମୁଁ ଯାଇନଥିଲି, ସାନ ଭାଇ ଯେହେତୁ ରହୁଛି। ଆଉ ତ ଦାୟିତ୍ୱ ବି ସମସ୍ତଙ୍କର ପଡ଼ିଯାଇଛି ଅଲରେଡ଼ି। ମୋର ଦାୟିତ୍ୱ ବୋଧେ ହାଟ, ରାସନ ଏଗୁଡ଼ାକ ଆଣିବା ପାଇଁ ପଡ଼ିଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଇଭିନିଂର ବ୍ଲଗ୍କୁ ଏଇଠି ରଖୁଛି। ଆଣ୍ଡ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ସେୟାର ବି କରନ୍ତୁ। ଆଉ ଯଦି ବ୍ଲଗ୍ ଆମର ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଆପଣ କହିପାରିବେ। ଆଉ ଆଣ୍ଡ ଫାଇନାଲି ଆଜ୍ଞା କହୁଛି, subscribe our channel and thank you so much.
ଆରମ୍ଭ ଆସିବ।